ଅଭିଭାବକମାନେ ତାଙ୍କ ପଛରେ ଅଛନ୍ତି। ସ୍କୁଲ ବନ୍ଦ ହେଇଗଲେ ମଧ୍ୟ ଅଭିଭାବକମାନେ କେବେ ତାଙ୍କ ପ୍ରତି କୌଣସି ଖରାପ ଦୃଷ୍ଟି ରଖିନାହାନ୍ତି। ସେଭଳି ପରିପ୍ରେକ୍ଷୀରେ ସରକାର କାହିଁକି ତାଙ୍କ ପ୍ରତି ସୁଦୃଷ୍ଟି ଦେଉନାହିଁ, ଏଇଟା ଗୋଟେ ଚିନ୍ତାର ବିଷୟ। ତ ଯେଉଁ କଥା ସେ କହିଲେ ଯେ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳୁଛି, ମିଳିଛି, ଆହୁରି ବି ମିଳିବ, କିନ୍ତୁ ସେଥିରେ ଯେଉଁ ପାତର ଅନ୍ତର ନୀତି ରହିଛି, ସେଇଟାକୁ ସରକାର ଯଦି ଠିକ୍ ଭାବରେ ତାକୁ ସୁଷମ ବଣ୍ଟନ କରିଦିଅନ୍ତି ଚାକିରିଟାକୁ, ଦରମାକୁ, ତାହେଲେ ମୁଁ ଭାବୁଛି କେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବ ନାହିଁ। ଶିକ୍ଷାରେ ଯଦି ସୁସ୍ଥ ବାତାବରଣ ସୃଷ୍ଟି ନହେବ, ତାହେଲେ ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ାକୁ କେମିତି ଆଗେଇ ନେବେ, ସିଏ ହେଉଛି ଗୋଟେ ଚିନ୍ତାର ବିଷୟ, ଯେଉଁଟାକି ଅଭିଭାବକମାନେ ଆଜି ଚିନ୍ତା କରି ନିଶ୍ଚିତ ଭାବେ ସମର୍ଥନ ଜଣାଇଛନ୍ତି ଶିକ୍ଷକମାନଙ୍କୁ। ଆଉ ସରକାରଙ୍କର ଏଇ ଯେଉଁ ଟିକେ ପାତର ଅନ୍ତର ନୀତି ରହୁଛି, ଯେଉଁଥିପାଇଁ ଆଜି ବହୁ ସଂଖ୍ୟାରେ ଇଭିନ୍ ଗାଁ ଗଣ୍ଡାରେ ମଧ୍ୟ ବେସରକାରୀ ସ୍କୁଲ ଗଢ଼ି ଉଠିଛି। ଲୋକ ପଇସା ଦେଇ ସେଠି ପାଠ ପଢ଼େଇବା ପାଇଁ ରାଜି ହେଉଛନ୍ତି, କିନ୍ତୁ ଏ ସ୍କୁଲରେ ପଇସା ନେଇକିରି, ଅର୍ଥାତ୍ ଖାଇବା ପିଇବା ପୋଷାକ ଚପଲ ସବୁ ନେଇକିରି ବି ପାଠ ପଢ଼େଇବା ପାଇଁ କାହିଁକି ଅନିଚ୍ଛା ପ୍ରକାଶ କରୁଛନ୍ତି? ଯଦି ଶିକ୍ଷକମାନଙ୍କୁ ଠିକ୍ ଭାବରେ ସରକାର ରଖିବେ, ତାହେଲେ ନିଶ୍ଚିତ ଭାବେ ସରକାରୀ ସ୍କୁଲରେ ମଧ୍ୟ ପାଠପଢ଼ା ଠିକ୍ ଭାବରେ ହେଇପାରିବ, ଶିକ୍ଷକମାନେ ନିଜ ଠିକ୍ କାମ କରିପାରିବେ। ଗୋଟେ ଗୋଟେ ସ୍କୁଲରେ ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି, ଜଣେ ଶିକ୍ଷକ ରହିଲେ ସରକାରୀ କାମରେ, ଆଉ ଜଣେ ଶିକ୍ଷକ ସବୁ ପିଲାକୁ ପାଠ ପଢ଼େଇବେ ନା 10ଟାରୁ 4ଟା ପର୍ଯ୍ୟନ୍ତ କେବଳ ଜଗିବେ କୌଣସି ଅଘଟଣ ନ ଘଟିବା ପାଇଁ? ତେଣୁ ବର୍ତ୍ତମାନ ବେଶୀ ଗୁରୁତ୍ୱ ସ୍କୁଲମାନଙ୍କରେ ରହିଛି ପାଠ ପଢ଼ା ଅପେକ୍ଷା ମଧ୍ୟାହ୍ନ ଭୋଜନ ଉପରେ। ପାଠ ପଢ଼ାରେ ଯେତେ ଅସୁବିଧା ହେଲେ ମଧ୍ୟ ସରକାର କେବେ କୌଣସି ପଦକ୍ଷେପ ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କାହିଁ ନଜରକୁ ଆସୁନାହିଁ। କିନ୍ତୁ ଯଦି ମଧ୍ୟାହ୍ନ ଭୋଜନରେ କେଉଁଠି ଅସୁବିଧା ଟିକେ ହେଇଛି, ଯଦି ଡାଲି ପାଣିଆ ହେଇଯାଇଛି, ତରକାରୀ ଯଦି ପିଲାଙ୍କୁ ମିଳିନାହିଁ, ଅଣ୍ଡା ଯଦି ଠିକ୍ ସମୟରେ ଦିଆଯାଇନାହିଁ, ତାହେଲେ ଆପଣ ଦେଖିବେ ସେ ଶିକ୍ଷକ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ତାଙ୍କ ଉପରେ ସରକାର ଅର୍ଥାତ୍ ଆମର ପ୍ରଶାସନ, ଶିକ୍ଷା ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ତେଣୁ ଏଠି ପ୍ରାଥମିକ ଶିକ୍ଷାରେ ଆମେ ଯାହା ବର୍ତ୍ତମାନ ବୁଝିଛୁ ଯେ ଶିକ୍ଷା ଅପେକ୍ଷା ଏଠି ମଧ୍ୟାହ୍ନ ଭୋଜନର ଗୁରୁତ୍ୱ ଅଧିକ। ପିଲାମାନେ ସ୍କୁଲକୁ ଆସ, ଖାଇ ପିଇ ଘରକୁ ଯାଅ, ସୁସ୍ଥ ହେଇକିରି ରୁହ। ପାଠ ପଢ଼ା ଦାୟିତ୍ୱଟି ତୁମ ଗାର୍ଡ଼ିଆନ ବା ତୁମ ମା ବାପାଙ୍କର, ଆଉ ସ୍କୁଲ ଶିକ୍ଷକମାନଙ୍କର ସେ ଦାୟିତ୍ୱ ଆଉ ଥିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ସ୍କୁଲ ଶିକ୍ଷକମାନେ ସେ ଦାୟିତ୍ୱ ତୁଲେଇବେ ଯେଉଁଦିନ ପାଞ୍ଚଟି ଶ୍ରେଣୀରେ ପାଞ୍ଚଟି ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ନିଶ୍ଚିତ ଭାବେ ସେଇଦିନ ସ୍କୁଲରେ ପାଠପଢ଼ା ଠିକ୍ ଭାବରେ ହେବ ଏବଂ ଲୋକଙ୍କର ଦୃଷ୍ଟି ଆମର ସରକାରୀ ସ୍କୁଲ ଉପରେ ପଡ଼ିବ। ବେସରକାରୀ ସ୍କୁଲକୁ ପିଲାମାନେ ଯିବା ପାଇଁ, ପିଲାମାନଙ୍କ କଥା ଛାଡ଼ନ୍ତୁ, ଛୋଟ ପିଲା ଗାର୍ଡ଼ିଆନ ମାନେ ଆଉ ନେବା ପାଇଁ ଚାହିଁବେ ନାହିଁ ଅଧିକ ଖର୍ଚ୍ଚାନ୍ତ ହେଇକିରି। ତେଣୁ ମୁଁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରିବି ଯେ ଏଇ ଆନ୍ଦୋଳନ 12 ତାରିଖରୁ ବୋଧହୁଏ 11 ତାରିଖରୁ ଚାଲୁ ହେଇଛି, ଆଜି ସେଇଟା ମାସ୍ ଲିଭରେ ବହୁ ସଂଖ୍ୟାରେ ଏଇଟା ଆଜି ଆରମ୍ଭ ହେଇଛି। ତେଣୁ ଏ ଆନ୍ଦୋଳନ ଯେମିତି ସରକାରଙ୍କ ଦୃଷ୍ଟିକୁ ଖୁବ୍ ଶୀଘ୍ର ଯାଇ କାଲିକି ଯେମିତି ଏ ଆନ୍ଦୋଳନ ନଥାଉ, ଏଥିପାଇଁ ସରକାର ଟିକେ ଦୃଷ୍ଟି ଦେବା ପାଇଁ ଆମର ଯେଉଁ ସରକାରୀ ପ୍ରଶାସନ ରହିଛନ୍ତି ଶିକ୍ଷା ବିଭାଗର, ସେମାନେ ତୁରନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ କାଲି ଯେମିତି ଏ ଧାରଣା ଏଠି ନଥାଉ, ତାହେଲେ ଯାଇ ଆମେ ଜାଣିବା ଯେ ସରକାର ଏମାନଙ୍କ ଉପରେ ନଜର ରଖିଛନ୍ତି, ପ୍ରଶାସନ, ଶିକ୍ଷା ପ୍ରଶାସନ ମଧ୍ୟ ଏମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ଦରଦ ମଧ୍ୟ ରଖିଛନ୍ତି। ଏତିକି କହୁଛି, ଧନ୍ୟବାଦ।